ରାଜ୍ୟ କଂଗ୍ରେସକୁ ଫିନିସ୍ କରିଦେବାକୁ ଉଦ୍ୟମ କରୁଛନ୍ତି ପୂର୍ବତନ ପ୍ରଶାସକ ବିଜୟ ପଟ୍ଟନାୟକ। ତା ନ ହୋଇଥିଲେ ବିଜେଡିରୁ ବହିଷ୍କୃତ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସପକ୍ଷରେ କଥା କହିନଥାନ୍ତେ। ଏପରି କରି ବିଜୟ ବିଜେପିକୁ ଅଧିକ ବଳଶାଳୀ କରିବାକୁ ଚାହୁଁଛନ୍ତି। ଗଞ୍ଜାମର ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କୁ ମିଥ୍ୟା ମାମଲାରେ ଫସାଇ ତାଙ୍କୁ ଜେଲ୍ ଦଣ୍ଡ ଦେବାରେ ପ୍ରମୁଖ ଭୂମିକା ଥିଲା ପ୍ରଦୀପଙ୍କର। ଯେତେବେଳେ ଦୁର୍ନୀତି ଅଭିଯୋଗରେ ବିଜୁ ଜନତା ଦଳ ପ୍ରଦୀପଙ୍କୁ ଦଳରୁ ବହିଷ୍କାର କରିଛି, ସେତେବେଳେ ତାଙ୍କ ପାଇଁ ବିଜୟ ବାବୁ ଓକିଲାତି କରିବା କ'ଣ ଆବଶ୍ୟକ ଥିଲା, ପ୍ରଶ୍ନ କରିଛନ୍ତି ପୂର୍ବତନ କଂଗ୍ରେସ ନେତା ନାରାୟଣ ଜେନା। ବିଜୟଙ୍କର ଏପରି କାର୍ଯ୍ୟ ବିଧାୟକ ରମେଶ ଜେନାଙ୍କ ମନୋବଳ ଭାଙ୍ଗିବ। ବିଜୟ ପଟ୍ଟନାୟକଙ୍କ ଏପରି ହୀନ ଉଦ୍ୟମ କଂଗ୍ରେସର ତୁଙ୍ଗ ନେତୃତ୍ୱଙ୍କୁ ଜଣାଇବା ପାଇଁ ଟ୍ୱିଟ୍ କରିଛନ୍ତି ନାରାୟଣ। ଯଦି କଂଗ୍ରେସ ହାଇକମାଣ୍ଡ ବିଜୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ କଂଗ୍ରେସ ଭୋଟ ହାର ଆହୁରି କମିଯିବ। ପରୋକ୍ଷରେ ବିଜେପିକୁ ସୁହାଇଲା ଭଳି କାମ କରୁଛନ୍ତି ପୂର୍ବତନ ପ୍ରଶାସକ ବିଜୟ ପଟ୍ଟନାୟକ ବୋଲି ଅଭିଯୋଗ କରିଛନ୍ତି ନାରାୟଣ।
ଗଞ୍ଜାମ ଜିଲ୍ଲାରେ ଆମର ପ୍ରିୟ ବିଧାୟକ ଶ୍ରୀ ରମେଶ ଜେନା ନିଜେ କହିଥିଲେ ଯେ ମୋର ରାଜନୈତିକ କ୍ୟାରିୟରକୁ ସଫା କରିଦେବା ପାଇଁ ପ୍ରଦୀପ ପାଣିଗ୍ରାହୀ ମିଥ୍ୟା କେସ୍ କରି ପୋଲିସ କି ଲଗେଇ ମୋତେ ଜେଲରେ ପୁରେଇଛି। ଯେଉଁମାନେ କଂଗ୍ରେସ ଏମଏଲଏଙ୍କୁ ଜେଲରେ ପୁରେଇବାର ଯେଉଁ ପ୍ରଦୀପ ପାଣିଗ୍ରାହୀଙ୍କର ହାତ ଅଛି, ସେଇ ପ୍ରଦୀପ ପାଣିଗ୍ରାହୀ ତାଙ୍କ ଦଳ ଭିତରେ କ'ଣ ଅସୁବିଧା ହେଲା, ତା ସପକ୍ଷରେ ବାହାରିବାର ଅର୍ଥ କ'ଣ? ଯେ ଏ ବିଜୟ ପଟ୍ଟନାୟକ ଆସିଛନ୍ତି ଏଠି ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବା ପାଇଁ, ଠିକ୍ ସେଇ କଥା ସେ କରୁଛନ୍ତି, ପ୍ରମାଣ କରୁଛନ୍ତି। ଆଜିକା ଡେଟ୍ରେ ପ୍ରଦୀପ ପାଣିଗ୍ରାହୀ ସେ ତାଙ୍କ ଦଳରେ ଯାହା କୁହନ୍ତୁ, ତମେ ପ୍ରଦୀପ ପାଣିଗ୍ରାହୀ ସପକ୍ଷରେ ବାହାରିବାର ମାନେ କ'ଣ? ସେଠି ରମେଶ ଜେନାଙ୍କର ମନୋଭାବ କ'ଣ ହେଇଥିବ ଆଜି, ଯେ ଯେଉଁ ଲୋକ ମୋତେ ଜେଲରେ ପୁରେଇଛି, ମୁଁ କଂଗ୍ରେସ ଦଳ ପାଇଁ କାମ କରି ଏଠି ବିଧାୟକ ଜିତିକିରି ଜେଲକୁ ଯାଇଛି, ଆଜି କଂଗ୍ରେସ ଦଳ ସେଇ ପ୍ରଚାର କମିଟିର ଅଧ୍ୟକ୍ଷ ହେଇକି ସେଇମାନଙ୍କ ସପକ୍ଷରେ ବାହାରୁଛି। ଏଇ ଯେଉଁ ବିଜୟ ପଟ୍ଟନାୟକ ଆସିଛନ୍ତି, ଇଏ ପୁରାପୁରି ଦଳକୁ ଫିନିସ୍ କରିବା ପାଇଁ ଆସିଛନ୍ତି। ତେଣୁକରି ଏଥିପାଇଁ ମୁଁ କାଲି ଟ୍ୱିଟ୍ କରିଛି, Congress senior leader, youth leader ସମସ୍ତଙ୍କୁ ଅନୁରୋଧ କରିଛି, ଆପଣ କିଛି ପଦକ୍ଷେପ ନିଅନ୍ତୁ, କଂଗ୍ରେସକୁ ବଞ୍ଚାନ୍ତୁ ଓଡ଼ିଶାରେ।